ମା ଜେଜେ ଆଇଲେ।
ଆଁ, କ'ଣ ଆଣିଲ? ମାଛ। ତମେ ଖାଇବାକୁ ଆସିବନି ଖରାବେଳେ? ଆଁ, ତମେ ଖାଇବାକୁ ଆସିବନି ଖରାବେଳେ? ପିଣ୍ଡ ପୋଡ଼ ଆଣିଲନି ତମେ? ପୋଡ଼ ତୋର ପୋଡ଼। ଝିଅ, ବାବା ମାଛ ଆଣିଛନ୍ତି ନି। ହଁ, ମୁଁ ଥୋଇ ଦେଇଛି ସେଠି, ବେଲା ମଡ଼େଇକିରି ଇଟା ମଡ଼େଇ ଦେଇଛି। ନଈ ପାଣି ସ୍ଲୋ ସ୍ଲୋ ଆସୁଛି କି? ମଟର ଲଗେଇ ଦେଇଛି, ନଈ ପାଣି ସ୍ଲୋ ସ୍ଲୋ ଆସୁଛି ବୋଧେ।
ପଞ୍ଚାୟତ ପାଣି ତାହେଲେ ସବୁ ଉଠେଇଦେବୁ ପଞ୍ଚାୟତ ପାଣି।
ମିଲି କହୁଛି ନଈ ପାଣି ଆସିଥିଲା। ମିଲି କହୁଥିଲା ନଈ ପାଣି ଆସି। ହଁ, ହଉ ଝିଅ, ମୁଁ ଗାଧେଇ ଯାଉଛି ନଈକି। ତ ପୁଅ ଖୋଇଦେ। ବାବା କ'ଣ ଜଳଖିଆ ଆଣିଛନ୍ତି, ତ ପୁଅ ଖୋଇଦେବୁ, ନହେଲେ ଥାଳିଆରେ ଦେଇଦେ, ସେ ଖାଇବ। ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ପ୍ରଭୁ ଜଗନ୍ନାଥ, ମା ସର୍ବମଙ୍ଗଳା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟୁ। ତ ମୁଁ ଗାଧେଇନି, ନ ଗାଧେଇଲେ ବି ଠାକୁରଙ୍କୁ ଡାକିବାରେ କିଛି ଅସୁବିଧା ନାହିଁ। ସକାଳୁ ଉଠିକି ମୁଁ ଆଗ ମୋର ନିତ୍ୟକର୍ମ ସାରିକି ଧୁଆଧୁଇ ହେଇଯାଏ। ତ ଯାଉଛି ମୁଁ ଏବେ ନଈକି ଗାଧେଇ। ଟିକେ ସବୁ ସଫା କରିବାର ଅଛି, ମୋର ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଫା କରିବାର ଅଛି। ମୁଁ ଏବେ ସବୁବେଳେ ନଈକି ଗାଧେଇ ପଡ଼ୁଛି, କାରଣ ଆମ ମିଲି ବାଥରୁମ୍ରେ ପଶିଲା ମାନେ ତାର ଘଣ୍ଟାଟେ। ମୁଁ ବି ଡେରି ହେଉଛି, ବାଥରୁମ୍ରେ ଗରମ ପାଣିରେ ଗାଧେଇବାକୁ ମୋତେ ପଡ଼ୁଛି। ଗାଧେଇ ମାନେ ପୁରା ଗରମ ପାଣିରେ ଗାଧେଇବି, ନହେଲେ ଥଣ୍ଡା, ସେ ଘର ଭିତରେ ଏତେ ଥଣ୍ଡା ଆଉ ପାଣି ଗୁଡ଼ା ଏତେ ଥଣ୍ଡା ହେଇଯାଉଛି, ଗାଧେଇ ହେଉନି। ନଈକି ଗଲେ ନଈରେ ଖରା ପଡ଼ୁଛି। ମିତା, ଗାଧେଇକି ଆସିଲୁଣି? ନଈକି ଗଲେ ଖରା ପଡ଼ୁଛି ନଈରେ, ସମସ୍ତେ ସ୍ତ୍ରୀ ଲୋକ ଯାଇକି ନଈରେ ଗାଧଉଛନ୍ତି ଆମ ଗାଁରେ। ମିତା ବି ଯାଉଛି, ମୁଁ ବି ସମସ୍ତଙ୍କ ସାଙ୍ଗରେ ନଈକି ଏବେ ଯାଉଛି। ତ ନଈକି ଗଲେ ସଫା କରିବାକୁ ଟିକେ ସୁବିଧା ହେବ, ସଫା କରି ଗାଧେଇକି ପଳେଇ ଆସିବି। ଆଉ ମୋତେ ଏତେବେଳେ ଯାଇ ଶୀତ ଛାଡ଼ୁନି ଯେ ମୁଁ ସାଲ୍ ଘୋଡ଼ିହେଇଛି। ସାଲ୍ଟା ଘୋଡ଼ିହେଇଛି କାହିଁ, ଘୋଡ଼ିହେଇକି ଯିବି, ସଫା କରିଦେବି ସିଆଡ଼େ। ଆଉ ସଫା କରିବାର ଅଛି ବୋଲି ଘୋଡ଼ିହେଇଛି। ତ ସକାଳୁ ଇଏ ଆଣିକି ମାଛ ଦେଇକି ଦେଲେ, କାମରେ ଯିବେ ହାରି, ଖାଇବାକୁ ଖରାବେଳେ ଆସିବେନି। ମିଲି କହୁଥିଲା ବୋଉ ପଖାଳ ଅଛି। ଏ ନଈ ପାଣି ବନ୍ଦ ହେଇଗଲାଣି, ଏ ନଈ ପାଣି ବନ୍ଦ ହେଇଗଲାଣି, ନଈ ପାଣି ବନ୍ଦ ହେଇଗଲାଣି, ମଟର ବନ୍ଦ କରିଦିଅ, ପଞ୍ଚାୟତ ପାଣି ଚାଲୁଛି। ଆଁ, ଆଉ ଦେ ବନ୍ଦ ବି କରିଦିଅ ତାହେଲେ, ପଞ୍ଚାୟତ ପାଣି ଭାସୁଛି। ତ ସାଙ୍ଗମାନେ, ପାଣି ଆମର ଦୁଇ ପ୍ରକାର ପାଣି ଆସୁଛି, ଗୋଟେ ନଈ ପାଣି ଆସୁଛି, ଗୋଟେ ପଞ୍ଚାୟତ ପାଣି ଆସୁଛି, ବୋରିଂ ପାଣି। ନଈ ପାଣିଟାରେ ଆମର କ'ଣ ରୋଷେଇବାସ, ଖିଆପିଆ ସବୁ ସୁବିଧା ହେଉଛି, ସେଥିପାଇଁ ଆମେ ନଈ ପାଣିଟା ଟାଙ୍କି ଉଠେଇ ଦେଉ ମଟର ଲଗେଇକି। ଆଜି ପୁଣି ନଈ ପାଣି ବନ୍ଦ ହେଇଗଲାଣି, ଟାଙ୍କି ପାଣି ଏଇ ବୋରିଂ ପାଣି ଉଠିଛି, ସେଇଥିପାଇଁ ମୁଁ କହିଲି ନଈ ପାଣି ବନ୍ଦ ହେଇଗଲାଣି। ତ ଯେକୌଣସି ପାଣି ହେଉ, ଟାଙ୍କିରେ ଆମର ନିହାତି ପାଣି ରହିବା ଦରକାର, ନହେଲେ ଦିନ ଯାକ କେମିତି ସାରବାର ହେବ? ପାଣି ଫୁଲ୍ ହେଲେ ଯାଇକି ମଟର ବନ୍ଦ ହେବ। ମିଲି କହିଦେଇକି ମୁଁ ଯାଉଛି ଗାଧେଇ, ସେ ଠାକୁର ପୂଜା କରିବ, ମୁଁ ସଫାସୁଫି କରି ଗାଧେଇକି ନଈରୁ ଆସିଲେ ଯାଇକି ଯେଉଁ କଥା। ମାଛ ଆଣିଥିଲେ ଥୋଇ ଦେଇକି ଆସିଛି, ଆସିଲେ ଧୁଆ ଧୁଇ କରି ତାକୁ ଦେବି, ନହେଲେ ବଛା ହେଇକି ମାଛ ଆସିଛି, ଯଦି ଭଜାଭୁଜି କରିଥିବ କରିଥିବ, ନହେଲେ ମୁଁ ଆସିଲେ ଧୋଇ ଦେଇକି ଦେଲେ ଭାଜିବ, ଶାଶୁ ପଖାଳ ଖାଇବୁ। ଆଉ ଆଜି ତ ଇଏ ନାହାନ୍ତି, ପୁଅ ନାହିଁ, ମୋତେ କହୁଥିଲା ବୋଉ ପଖାଳ ଅଛି, ପଖାଳ ଖାଇଦେବା। କ'ଣ କହୁଛି ଦେଖିବା, ମୁଁ ଆସେ ଆଗ ନଈରୁ ଗାଧେଇକିରି।
ଚାଲ ମା।
ହଁ, ଚାଲ। ତ ହାଇ ସାଙ୍ଗମାନେ, ମୁଁ ଏବେ ଗାଧେଇକି ଆସିଲିଣି ହାରି, ଖାଇବାକୁ ଯାଉଛି, ଭୋକ ହେଲାଣି ପ୍ରବଳ ମିଲିକି। ଆଉ ମୁଁ ତ ପୁଅ ମୋତେ ପେଲି ପେଲିକି ଆଣୁଛି, ଆସ ଆସ ମା ଖାଇବା। ମୋତେ ଚାହିଁଲେ ତମର ଡେରି ହେବ, ତମେ ଶୀଘ୍ର ଖାଇଦେବ। ମୋର ଗାଧେଇ ଯାଉଛି, ଆସୁ ଆସୁ ଡେରି ହେଉଛି। ତମେ ମୋତେ ଚାହିଁଲେ ତମେ ମା ପୁଅ ତମେ ଯେତେବେଳେ ତମ ତମେ ଖାଇଦେବ, ମୋ ପାଇଁ ଥୋଇଦେବ, ମୋର ମୁଁ ଆସିଲେ ଖାଇବି, ମୋତେ ଆଣିଲେ ଡେରି ହେବ।
ଏଥର ଅଲଗା
ଆଜି ଆଉ ଖରାବେଳେ ରୋଷେଇ ନାହିଁ ନା କ'ଣ ରୋଷେଇ କରିବୁ?
ନା, ତମେ ତ ଖାଇକି ଯିବ ସିଆଡ଼େ କହୁଛ 11ଟା ବେଳକୁ। ସାନ ମା ଘରକୁ ଭାତ ନେଇ ଆସିବି, ମାଛ ଭଜା ରଖିଦେଇଛି, ରାତିକି ଯାହା ହବ।
ହଁ, ହଉ, ପଖାଳ ମାଛ ଭଜା। ତ ସାଙ୍ଗମାନେ, ଆଜି ଖାଇବାରେ ସକାଳୁ ସକାଳୁ ପଖାଳ ମାଛ ଭଜା, ପଖାଳ ଭାତ, ମାଛ ଭଜା, ମିକ୍ସଚର, ବାଇଗଣ ଭଜା, କେତେ କ'ଣ କରିଦେଇଛି। ଆଉ ପିଆଜ, ଲଙ୍କା, ଲୁଣ, ଆଉ ରାତିର ତରକାରୀ ଥିଲା। ହଁ, ତ ସାଙ୍ଗମାନେ, ଏବେ ପଖାଳ ଖାଇବା।
ଲୁଣ ପଡ଼ିଛି ଭାତରେ।
ହଁ, ଗୋଳେଇ ଦିଅ। ନେ ରେ।
ଦିଠକୁ କ'ଣ କରୁଛ?
ଆଜି ଆମର ପଖାଳ। ଦିନେ ଛାଡ଼ି ଦିନେ ପଖାଳ ଖାଉଛୁ। କାଲି ବି ପଖାଳ ଖାଇଥିଲୁ ନା? କାଲି ଚା ଚୁଡ଼ା ଭଜା ଖାଇଥିଲୁ, ଆଜି ପଖାଳ ଖାଇଲୁ। ଦିନେ ଛାଡ଼ି ଦିନେ ପଖାଳ ଖାଉଛୁ। ଚାଷ ଦେଇକି ଥଣ୍ଡା।
ପଖାଳକୁ ଆଉ କ'ଣ?
ଦେଖୁନୁ, ପଖାଳକୁ ମାଛ ଭଜା ଆଉ ମିକ୍ସଚର, ବାଇଗଣ ଭଜା, ଲଙ୍କା ଲୁଣ ଲେମ୍ବୁ, ବାସି ତରକାରୀ, କେତେ କ'ଣ ମୋ ବୋଉ ସକାଳୁ କରିଦେଇଛି। ମୋ ବୋଉ ନ ତ ମୋ ବୋଉ।
ଆଉ ପିନୁ କ'ଣ କରୁଛି?
ନା, ବାଳୁଙ୍ଗଟେ କହିଲା, ତୁ କଣ ପିନୁ ଡାକୁଛୁ ବା? କହିଲା ତୋ ବାପ ସିଏ।
ବାପ ବାପ ହେଲେ ଖର୍ଚ୍ଚ ଦେବାକୁ ପଡ଼ିବ।
ଆମେ ସେ କ'ଣ, ତୁ କ'ଣ ପାଟିରେ ପକେଇଛୁ?
ଖାଇବିନି। କିଛି ନାହିଁ।
ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ଏକ ମୁଣ୍ଡିଆ ମାରୁ ଯା, ମୁଣ୍ଡିଆ ମାରି। ହଁ, ଅଜାଙ୍କୁ ମୁଣ୍ଡିଆ ମାରୁନୁ। କୁଣିଆ ଅଜା ଇଏ କୋଉ କୋଉ ଅଜା? କୁଣିଆ। ଆସ ଆସ ଆସ, ଘରକୁ ଆସ, ବସା ଘରୁ ମଉସାଙ୍କୁ ବସା। ତ ସାଙ୍ଗମାନେ, ଏଇଲି ଆସିକି ମିଲିର ମଉସା ପହଞ୍ଚିଲେ। ଆମେ ତାଙ୍କର ପୁଅ ବାହାଘର ହେଇଥିଲା ଏଇ କିଛି ଦିନ ପୂର୍ବରୁ। ଆମର ଯେଉଁ ବ୍ୟବହାର ଦିଆ ହୁଏ, ବ୍ୟବହାର ବନ୍ଦାଣ, ବନ୍ଦାଣ ଲୁଗା ଆସେ। ତ ତାଙ୍କ ପୁଅ ବାହାଘର ବନ୍ଦାଣ ଲୁଗା ସେ ନେଇକି ଆସିକି ଏବେ ପହଞ୍ଚିଛନ୍ତି। ତ ମୁଁ ଏଇଠି ହାଲୁଆ କରୁଥିଲି। ଏବେ ହେଇଗଲାଣି 3:30। ମୁଁ ଏଇଠି ହାଲୁଆ କରୁଥିଲି ଆଉ ସେ ମୁଁ ଆସିକି ପହଞ୍ଚିଲେ ମିଲି ମଉସା। ମୁଁ କହିଲି, ମଉସାଙ୍କୁ ବସା, ପାଣି ପଣା ଦେ। ଆଉ ସେ ବସେଇଛି ମଉସାଙ୍କୁ, କ'ଣ ପଣା ପାଣି ଦେବ। ମଉସା ଝିଆରୀ କ'ଣ କଥା ହେଉଛନ୍ତି, ମୁଁ ଏଇଠି ହାଲୁଆ କରୁଛି। ଆଉ ଗୋଟେ ମଜା କଥା କହିବି, ମୁଁ ହାଲୁଆ କରିସାରେ ମୁଁ କହୁଛି ଗୋଟେ ମଜା କଥା ଆପଣମାନେ ବିଷୟ। ମାନେ ମୁଁ ଲୁଗା ପିନ୍ଧିକି ବାହାରିଥିଲି ଯିବି ବୋଲିକା ସାକ୍ଷୀଗୋପାଳ ଯାଇଥାନ୍ତି, ଟିକେ କାମ ଥିଲା, ଗୋଟେ ଜିନିଷ, ଜୁଏଲାରୀ ଜିନିଷ ତିଆରି ତୁରି କରିକି ନେଇକି ଆସିଥାନ୍ତି। କିନ୍ତୁ ମାନେ ମୁଁ ପଖାଳ ଖାଇକି ଶାଶୁ ସିଏ ଶୋଇଛି ସେ ଘରେ, ମୁଁ ଶୋଇଛି, ଲୁଗାପଟା ପିନ୍ଧିଲି, ଯାଇଥିଲି, ବସ୍ ଫେଲ୍ ହେଇଗଲି, ଆସିକି ଶୋଇଛି ଶୋଇଛି। ଏତେବେଳକୁ ଉଠିଲା ବେଳକୁ 3:30 ହେଲାଣି। 3:30ରେ ଉଠି କ'ଣ ଖାଇବି ବୋଲି ଭାବିଲା ବେଳକୁ ମୁଁ କହିଲି ଆଉ ଭାତ, ମିଲି କହିଲା ଖିଚଡ଼ି କର। ମୁଁ କହିଲି ନାଇଁ, ଆଉ ଭାତ ଫାତ ରାନ୍ଧିବାନି, ଖାଇଦେବା ହାଲୁଆ କରିକି। ପୁଣି ରାତିକି ମାଛ ଅଛି, ମାଛ ତରକାରୀ ଭାତ କରିବା। ଏଇଲେ ମାଛ ଖାଇବା, ଏଇଲେ ପୁଣି ଭାତ କରିକି ଖାଇବା। ଆଉ ସକାଳେ ପଖାଳ ଖାଇଥିଲେ ପୁଣି ରାତିକି ଆଉ ଖାଇ ହେବନି, ମାନ୍ଦାଳିଆ ଲାଗିବ। ଏତେ ଥର କିଏ ଭାତ ଖାଇବ? ମୁଁ ହାଲୁଆ କରିଦେଉଛି, କ୍ଷୀର ପକେଇକିରି ଖାଇଦେବ। ତ ସେଇ ମୁଁ ହାଲୁଆ କରୁଥିଲି, ଶୋଇକି ଉଠିକି ଧୁଆ ଧୁଇ ହେଇକିରି, ମୁହଁ ଫୁହଁ ଧୋଇକିରି, ଶାଶୁ ବୋହୂ କଥାବାର୍ତ୍ତା ହେଇକିରି ବସି ହାଲୁଆ, ମୁଁ କହିଲି ହାଲୁଆ କରିଦେଉଛି ଆଉ ଖାଇଦେବା, ଏଇଲେ ଜଳଖିଆ ଭଳିଆ ଲାଗିବ, ଖାଇଦେବା। 3:30 4ଟା ଆସିକି ହେଲାଣି। ସେତିକି ବେଳକୁ ମିଲି ମଉସା ଆସିକି ପହଞ୍ଚିଲେ। ହଁ, ନମସ୍କାର। ନମସ୍କାର। ମୋର ତ ଗୋଟେ ଅଭ୍ୟାସ, ତମେ ମୋତେ ନମସ୍କାରଟା ହବ ନା ମୁଁ ବି ତମକୁ ନମସ୍କାରଟା ହେବି, ମୋର ସେଇଟା ଗୋଟେ ଅଭ୍ୟାସ। ଯାହା ହେଲେ ବି ସେମାନେ ବୟସରେ ବଡ଼ ହେବେ, ମୋର ସେମାନେ ନମସ୍କାରଟା ହେଲେ ମୁଁ ନମସ୍କାରଟା ହେବି। ହଁ।
ନିଅ, ଏଇଟା ମାଉସୀ ଘରଠୁ ଆଇଛି ବ୍ୟବହାର ଲୁଗା ତମର।
ଓହୋ, ଏଠି ବାହାଘରକୁ ଯାଇଥିଲୁ ନା? ଓହୋ, ପିନ୍ଧିବୁ ତୁ, ରଖୁନୁ।
ହୁଁ, ତମକୁ ଦିଆହେଇଛି, ଶାଶୁକୁ ଦିଆହେଇଛି, ମୁଁ କଣ ଆଣୁନି ତମର, ମୁଁ କାଇଁ ପିନ୍ଧିବି? ବ୍ୟବହାର ଲୁଗା ଶାଶୁମାନଙ୍କୁ ଦିଆଯାଏ, ତମେ
ହୁଁ, ଭଲ ଲାଗୁଛି, କଲର୍ ବାଛିକି ଦେଇଛନ୍ତି।
ଖଣ୍ଡେ ସୂତା ଲୁଗା ଆଉ ଭଲ ଲାଗୁଛି ଟି?
ହୁଁ, କଣ କହିଲି ଝିଅ? ହଁ, ଭଲ ଲାଗୁଛି।
କଟନ ଲୁଗା ଭଲ।
କଟନ ଲୁଗା କଲର୍ ଭଲ ଅଛି, ଭଲ। ହଁ, ଖଇରିଆ ଧଡ଼ି ଅଛି, ଭଲ ଲାଗୁଛି ମୋତେ।
ଭଲ ଲାଗୁଛି, ପ୍ରିଣ୍ଟଟା ବି ଭଲ ଅଛି, ଏଇ କଲରଟା ବଢ଼ିଆ ଲାଗୁଛି। ଲୁଗାଟା ଭଲ ପଡ଼ିବ ବା।
ଖୋଲିଲୁ, କାଢ଼ିଲୁ।
ଭଲ ଲୁଗାଟା। ଏର ବ୍ଲାଉଜ ପିସ୍ ବାହାରିବ ନା?
କେଜାଣି।
ଏ ଲୁଗା 800 ଟଙ୍କା ଲେଖା ଲୁଗା। ଭଲ ଲୁଗାଟେ, ଭଲ ପଡ଼ିବ ନା? ବ୍ଲାଉଜ ପିସ୍ ନାହିଁ, ଥିବ ଯଦି ବାହାରିବ ତା ଭିତରୁ।
ହଉ।
ଖୋଲିଲେ ପୁରା।
ହେଇ, ଏଇଟା ହେଇଛି, ଏଇ ଦେଖିଲୁ, ଏଇଟା ଧଡ଼ି ନା, ବ୍ଲାଉଜ ପିସ୍ ଏଇଟା।
ଥିବ ଥିବ, 700 800 ଟଙ୍କା ବ୍ଲାଉଜ ନାହିଁ, ସେ ଭିତରେ ଥିବ କୋଉଠି ବାହାରିବ। ଇବା ଏ ଲୁଗାଟା ଅଧିକ ପଇସା।
840। କ'ଣ କଟନ ଲୁଗାଟା 840।
କାଟି କାଟିକି ଯାହା ହେଇଥିବ ଆଉ।
ହୁଁ।
ଦେଖିବ, ଆଜି କ'ଣ ଭାତ ଦ୍ୱିପହରେ ନ ଖାଇକି କ'ଣ ହାଲୁଆ ଖାଉଛ?
ସକାଳୁ ତୁ ଆସିଥିଲୁ।
ହଁ।
ଆମେ ଆଜି ପଖାଳ ଖାଉଥିଲୁ, ମାଛ ଭଜା ପଖାଳ। ମୁଁ କହିଲି ମୁଁ ସାକ୍ଷୀଗୋପାଳ ଯିବି ଟିକେ କିଣାକିଣି କରିବାକୁ। ଆଉ ଗାଜର ବିଟ୍ ଆଣିବି ମୋ ନାତି ପାଇଁ। ମିଲି କହିଲା, ତମେ ଯଦି ସାକ୍ଷୀଗୋପାଳ ଯିବ ତାହେଲେ ମୁଁ ତ ଆମେ ତ ପଖାଳ ଖାଇଲୁଣି, ଆମେ ଆଉ ମା ପୁଅ କ'ଣ ଟିକେ ଖାଇଦେବୁ ଆଉ ଆଡ଼ଜଷ୍ଟ କରିଦେବୁ। ମୁଁ କହିଲି ତମେ ଖିଚୁଡ଼ି କରି ଖାଇଦେବ ଆଉ ମୁଁ ଯାଉଛି, ବାବା ତ ଗଲେଣି କାମରେ, ଆସିବେନି ଖରାବେଳେ। ଇଏ ମା ପୁଅ ପଖାଳ ଖାଇକି ଶୋଇଲେ। ମୁଁ ଗଲି, ବସ୍ ଫେଲ୍ ହେଇକି ଆସିଲି, ଆସିକି ଶୋଇଲି, ପଖାଳ ଖାଇ ଦେଇଛି। ମତେ ଘୋର ନିଦ। ଏଇଲେ ସାଢ଼େ ଉଠିଲା ବେଳକୁ 3ଟା ବାଜିଲାଣି। ସିଏ ଖଡ଼ ଖଡ଼ କଲା ଉଠିକି ଯେମିତି ଦୁଆର, ମୁଁ ଉଠିଲି। ମୁଁ କହିଲି, କିଲୋ ମିଲି, ଆଉ ମୁଁ ବି ଶୋଇଛି ନା ବୋଉ ତମେ ଶୋଇଛ, ମୁଁ ଭାବିଲି ତମେ ଯାଇଥିବ ନା। ଆଉ ମୁଁ କହିଲି, କ'ଣ କରିବା? ବୋଉ କହିଲେ, ଖାଇବା କ'ଣ ନା କ'ଣ ଖିଚୁଡ଼ି କରିବ? ମୁଁ କହିଲି, ନାଇଁ, ଖିଚୁଡ଼ି କରିବିନି, ହାଲୁଆ କରିଦେବି, ହାଲୁଆ ଖାଇଦିଅ। ଏଇଲେ ଭାତ ଖାଇଲେ ପୁଣି ରାତିକି ଇଚ୍ଛା ହବନି ଖାଇବାକୁ। ମାଛ ଅଛି, ରାତିକି ପୁଣି ମାଛ ତରକାରୀ ଭାତ ହବ, ସମସ୍ତେ ଖାଇବେ। ଏଇଲେ ଟିକେ ହାଲୁଆ ଖାଇଦିଅ। କ୍ଷୀର, ସୁଜି, ଚିନି ପକେଇକି, ସିମେଇ ପକେଇ ଟିକେ ହାଲୁଆ କରିଦେଲି, ପୁରା ଟେଷ୍ଟି ବାଲା ହାଲୁଆ। ମିଲେ, କେମିତି ଲାଗୁଛି ହାଲୁଆ?
ଭଲ ଲାଗୁଛି, ଟେଷ୍ଟ ହେଇଛି ବା, ସତେ ଟେଷ୍ଟ ହେଇଛି।
ମୁଁ କରିଲା ବେଳକୁ ମିଲି କହୁଛି, ବୋଉ ବାସ୍ନା ହଉଛି। ଆଉ ଆମେ କରିଲା ବେଳକୁ ପୁଣି ମିଲି ମାଉସା ଆସିକି ପହଞ୍ଚିଲେ କୁଣିଆ। ଖାଇଲେନି ପିଇଲେନି, ପଳେଇଲେ ଖାଲି। ଆଉ ଲୁଗା ନେଇକି ଆସିଥିଲେ, ତାଙ୍କ ପୁଅ ବାହାଘର ଥିଲା, ଆମେ ଯାଇଥିଲୁ, ବେପାର ଲୁଗା ନେଇକି ଆସିଥିଲେ। ସେଇଥିପାଇଁ କି ଏମିତି ହାଲୁଆ କରି ଖାଇଦେଲୁ। ଆଉ ରାତିକି ଭାତ ମାଛ ତରକାରୀ ହବ, ଖିଆ ପିଆ ହବ। ଆଉ ବବୁଲୁ, ବୁଝିଲ ତ?
ହଁ, ବୁଝିଲି ଆଉ।
ଆ ହାଲୁଆ ଟିକେ ଖାଇବା, ବଢ଼ିଆ ହେଇଛି। ତ ସାଙ୍ଗମାନେ, ଆପଣମାନଙ୍କୁ ତ କହୁଥିଲି ମୁଁ ସକାଳେ ବାହାରିଥିଲି ଯିବି ବୋଲି ଟିକେ ଜୁଏଲାରୀ ଦୋକାନକୁ ତିଆରି ତିଆରି କରିବାକୁ, ତ ଯାଇପାରିଲିନି, ଘରେ ଶୋଇଲି। ଏବେ ଗାଁ ପାଖ ଘର ପାଖରେ, ଆମର ଗାଁ ପାଖରେ ଜୁଏଲାରୀ ଦୋକାନ ଅଛି ହାଟରେ, ସେଇଠିକି ଆସିଛି। ଶଙ୍ଖା ଦୁଇପଟ ଛାଡ଼ି ଯାଇଛି, ତାକୁ ଟିକେ ଜଉ ଲଗେଇକି ତାକୁ ଟିକେ ରିପେୟାର କରିବି। ଆଉ କାନ ଫୁଲ ଦୁଇଟା ତାଳି ଲଗେଇକି ନେଇକି ଯିବି, ବାହାଘର ଅଛି ଆଗକୁ। ମିଲି କହୁଥିଲା, ବୋଉ, ମୁଁ ସେ ଶଙ୍ଖା ଯୋଡ଼ାକ ଦେବ, ମୁଁ ପିନ୍ଧିବି। ମୁଁ କହିଲି, ହଉ, ମୁଁ ତିଆରି କରି ଘିନି ଆଣେ। ସେ ଢିଲା ହେଇଯାଇଛି, ଖସି ଖାସି ଯିବ ଗହଳମାଳରେ। ତାକୁ ଟିକେ ନେଇକି ଆସିଲି ତିଆରି କରିବା ପାଇଁ। ଭାବିଥିଲି ସାକ୍ଷୀଗୋପାଳ ଯିବି ବୋଲିକା, ତ ଯାଇ ତ ପାରିଲିନି। ମୁଁ କହିଲି ଏଇଠି ସେଇ କାମ ସାରିଦେବା। ଆଉ ତ ଆସିକିରି ଘରେ ଦେଇ ଦେଇକିରି ମୁଁ ଟିକେ ଆସିଛି ଆମର ଗୋଟେ ଗାଁରେ ଜଣେ ଭାଉଜଙ୍କ ଘରକୁ। ଏଇଠି ସବୁବେଳେ ମୁଁ ପ୍ରାୟ ଆସିକି ବସେ। ଆପଣ ତ ମିଶିକି ମୋ ଭିଡ଼ିଓରେ ଆଗରୁ ଦେଖିଛନ୍ତି। ଆଉ ଆମ ଏଇ ଗାଁର ଜଣେ ଭାଇନାଙ୍କର ପୁଅ ବ୍ରତଘର କାଲି। ତ ପୁଅ ଆମର ଏଇଠି ବ୍ରତଘର ବାହାଘର ପୂର୍ବରୁ ମଙ୍ଗଳକୃତ୍ୟ ଦିନ ପିଠା, ଗୁଡ଼, ତେଲ, ହଳଦୀ ଏମିତି ସବୁ ଗାଁରେ ବଣ୍ଟା ହୁଏ। ସେ ମିଇସି ତାଙ୍କ ଘରେ ତ କେହି ନାହାନ୍ତି ବଣ୍ଟାବଣ୍ଟି କରିବାକୁ, ବୋହୂ ଦୁଇ ଜଣ ଆଉ ଶାଶୁ। ମିଇସି ତାଙ୍କର ଭଲ ସମ୍ପର୍କ, ମିଇସି ଆଉ ପିଲାମାନଙ୍କୁ ନେଇକି ଆସିଛନ୍ତି। ମୁଁ ସେ ଭାଉଜଙ୍କ ଘରେ ବସିଥିଲି, ତାଙ୍କ ଘର ପାଖ ଭାଉଜଙ୍କ ଘରେ। ତ ମୋତେ କହିଲେ, ତୁ ବି ବସିଛୁ ଏଠି, ତୁ ବି ପିଠା ଖା। ମୋତେ ବି ପିଠା ଗୁଡ଼ ଦେଲେ। ଆଉ ଏଇଠି ବାଲ୍ଟିରେ ଧରିକି ମିଶି ପିଠା ପିଲାମାନଙ୍କୁ ଧରିକି ପିଠା, ଗୁଡ଼, ତେଲ, ହଳଦୀ। ଆମର ଏଇ ବ୍ରାହ୍ମଣ ଘରେ ଝିଅ ବାହାଘର ହଉ, ବ୍ରତଘର ହଉ, ମଙ୍ଗଳକୃତ୍ୟ ଦିନ ତେଲ, ହଳଦୀ ଆଉ ପିଠା ଗୁଡ଼ ବଣ୍ଟା ହୁଏ। ପିଠଉ ବଣ୍ଟା ହୁଏ, ଏବେ ପିଠା କରିକି ବାଣ୍ଟୁଛନ୍ତି। ଆଉ ପିଠଉ ଗୁଡ଼ ଏମିତି ସବୁ ହୁଏ। ଯେଉଁମାନେ ବ୍ରାହ୍ମଣ ଘର ହେଇଥିବେ ନିଶ୍ଚୟ ଜାଣିଥିବେ, ଆମ ଗାଁରେ ଏଇ ନିୟମ ସବୁ ଅଛି। ତ ମିଶି ଆଣି ସେଇ ଭାଉଜଙ୍କ ଗାଁରେ ବାଣ୍ଟୁଥିଲେ ଭାଉଜଙ୍କ ଘରେ। ମୁଁ ଯେଉଁ ଭାଉଜଙ୍କ ଘରେ ବସିଥିଲି ତାଙ୍କ ଘରେ ମୋତେ କହିଲେ, ତୁ ତ ବସିଛୁ, ତୋର ବି ଭାଗ ପଡ଼ିଲା, ତୁ ବି ପିଠା ଗୁଡ଼ ବସି ଖା। ଆଉ ମୋତେ ବି ଦେଲେ, ମୁଁ ଏଇଠି ବସିକି ଥାଳିଆରେ ମୋତେ ଦେଲେ, ମୁଁ ଏଇଠି ବସିକି ଖାଉଛି। ଆଉ ଭାଉଜ ତ ଆମର ଏଇଠି ଚା କରିକି ଦେଇଛନ୍ତି। ଏଇ ଭାଉଜଙ୍କ ଘରେ ମୁଁ ଆସି ସନ୍ଧ୍ୟାବେଳେ ପ୍ରାୟ ଟାଇମ୍ ବସା ବସି କରେ। ଆସିଲେ ଏଇଠି ଟିକେ ଆମର ଖଟି ହୁଏ, ଗପସପ ଆଉ ଚା ପିଆ ପିଇ ଏମିତି ହୁଏ। ଆଉ ଭଲ ଲାଗେ ମୋତେ ବସିବାକୁ ଏଇଠି। ଏଇ ଭାଉଜ, ମୁଁ ଆଉ ଜଣେ ଭାଉଜ ଏଇଠି ପାଖରେ ବସିଛନ୍ତି, ଆଉ ଜଣେ ବି ଆସନ୍ତି। ଏମିତି ତିନି ଚାରି ଜଣ ଏମିତି ସାଙ୍ଗ ହେଇକି ଆମେ ବସୁ। ଆଉ ମିସିଙ୍କ ତ ଜନସେବା କାମ, ଗାଁରେ ଯାହାର ଯାହା ହେଲା ମିସି ଟିକେ ସମସ୍ତଙ୍କୁ ହେଲ୍ପ କରିଦିଅନ୍ତି। ଆଉ ମୁଁ ଯେଉଁ ଭାଉଜଙ୍କ ଘରେ ବସିକି ଆସି ବସିଛି, ଆମ ଗାଁର ୱାର୍ଡ଼ ମେମ୍ବର ଆଉ ନ୍ୟାୟ ସରପଞ୍ଚ ଭୋଟରେ ଜିତିଛନ୍ତି। ତ ତାଙ୍କ ସାଙ୍ଗରେ ଆମର ଟିକେ ସମ୍ପର୍କ ଭଲ। ମୁଁ ସବୁବେଳେ ସେଇଥିପାଇଁ ଆସିକି ଏଇଠି ହିଁ ବସେ। ଏଇ ଭାଉଜ ଆମର ଗାଁର ନ୍ୟାୟ ସରପଞ୍ଚ, ୱାର୍ଡ଼ ମେମ୍ବରରୁ ନ୍ୟାୟ ସରପଞ୍ଚ ହେଇଛନ୍ତି। ଆଉ ଏଇଠି ଆମେ ବସିଛୁ ସାଙ୍ଗ ହେଇକି ସବୁବେଳେ। ପ୍ରାୟ ଟାଇମ୍ ମୁଁ ଆସିକି ଆଙ୍କରି ଘରେ ହିଁ ବସେ। ଆଉ କେତେବେଳେ କେଉଁଠି ମିଶି ଘରେ ବସେ ଯାହା ବସେ, ସନ୍ଧ୍ୟାବେଳେ ପ୍ରାୟ ଟାଇମ୍ ମୁଁ ଆଙ୍କ ଘରେ ହିଁ ଆସିକି ବସେ। ଆଉ ବସିଲା ମାନେ ଆସିକି ଭାଉଜ ଯେତେ ସମୟ ବସିବି ତା ଭିତରେ 2-3 କପ୍ ଚା କରିଦେଇଥିବେ। ମୋର ଏତେ ଚା ପିଇବା ଅଭ୍ୟାସ ନୁହଁ, ତାଙ୍କ ଘରକୁ ଆସି ଆସି ମୋର ଚା ପିଇବା ଅଭ୍ୟାସ ହେଇଗଲା ସବୁ। ତ ସାଙ୍ଗମାନେ, ମୁଁ ଭାଉଜଙ୍କ ଘରୁ ଆସିଲା ବେଳକୁ ମିଲି ଏଠି ଭାତ ଆଉ ମାଛ ତରକାରୀ କରିଦେଇଛି। ପୁଅ ବୋହୂ ସେପଟେ ଖାଉଛନ୍ତି ମିଲିର ପୁଅର, ଆଉ ଇଏ ଏପଟେ ଖାଉଛନ୍ତି। ମୁଁ କହିଲି ତମେ, ମୁଁ ବି ଏଇଥରେ ନେଇକି ଖାଇଦେବି। ଆଉ ତାଙ୍କ ସାଙ୍ଗରେ ବସିଗଲି ଖାଇବା ପାଇଁ ଭାତ ନେଇକି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭିଡ଼ିଓ ଦେଖିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ପୂର୍ଣ୍ଣିମା ଭିଲେଜ୍ ବ୍ଲଗ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆପଣମାନଙ୍କୁ ଅନୁରୋଧ ରହିଲା। ରହୁଛି ସାଙ୍ଗମାନେ, ଶୁଭରାତ୍ରି।